ଭାରତ ଭାରତୀୟ ଶିଳ୍ପ ଜଗତରେ ଅପୂରଣୀୟ କ୍ଷତି। ଭାରତର ବଦାନ୍ୟ ଶିଳ୍ପପତି ରତନ ଟାଟା ଆଉ ନାହାନ୍ତି। ସ୍ୱାସ୍ଥ୍ୟ ସମସ୍ୟା ନେଇ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଶିଳ୍ପ ଜଗତର ଅନନ୍ୟ ପ୍ରତିଭା ରତନ ଟାଟା ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି। ଏଥିସହିତ ଭାରତ ଜଣେ ସୁଯୋଗ୍ୟ ସନ୍ତାନକୁ ହରାଇଛି। ରତନ ଟାଟା ଏକାଧାରରେ ଥିଲେ ଜଣେ ଶିଳ୍ପପତି ଓ ବଦାନ୍ୟ ବ୍ୟକ୍ତି। ବ୍ୟବସାୟ ସହିତ ସାମାଜିକ ଦାୟିତ୍ୱବୋଧତାର ମାର୍ଗଦର୍ଶନ ହେଉଛି ଶିଳ୍ପ ଜଗତକୁ ତାଙ୍କର ବଡ଼ ଅବଦାନ। ଭାରତୀୟ ଶିଳ୍ପକୁ ବିଶ୍ୱ ମଞ୍ଚରେ ପ୍ରତିଷ୍ଠିତ ଓ ଉପସ୍ଥାପିତ କରିବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା ମହତ୍ତ୍ୱପୂର୍ଣ୍ଣ। ତାଙ୍କ ଅମଳରେ ବିଶ୍ୱ ପ୍ରସିଦ୍ଧ automobile company Tata Motors, Jaguar, Land Rover, କୋରମକୁ ମଧ୍ୟ ଟାଟା ଷ୍ଟିଲ୍ ଅଧିଗ୍ରହଣ କରିପାରିଥିଲା। ତାଙ୍କ ସମୟରେ ଲକ୍ଷେ ଟଙ୍କିଆ ନାନୋ କାର୍ ବଜାରକୁ ଆସି ଭାରତର ସାଧାରଣ ଜନତାଙ୍କ କାର୍ ସ୍ୱପ୍ନକୁ ପୂରଣ କରିପାରିଥିଲା। ଏସବୁ କାର୍ଯ୍ୟଦକ୍ଷତା ପାଇଁ 2000 ମସିହାରେ ଭାରତ ସରକାର ତାଙ୍କୁ ପଦ୍ମଭୂଷଣ ଏବଂ 2008ରେ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ କରିଥିଲେ। ଏଥିସହିତ ତାଙ୍କର ପ୍ରଚେଷ୍ଟାରେ 2011-12 ଆର୍ଥିକ ବର୍ଷରେ ଟାଟା ଗ୍ରୁପ୍ ସର୍ବାଧିକ 10,000 କୋଟି ଡଲାର ବ୍ୟବସାୟିକ ସଫଳତା ହାସଲ କରିପାରିଥିଲା। ତାଙ୍କର ନିଧନରେ ଆଜି ଭାରତର ଶିଳ୍ପ ଜଗତରେ ଶୋକର ଛାୟା ଖେଳିଯାଇଛି।
Like, comment, and subscribe.